Hello guys, Jay Jagannath. Welcome back to my another video and ମୁଁ ଆଉ ଗୋଟେ ଭିଡ଼ିଓ ନେଇକରି ଆସିଗଲି। ସୋ ଆଜିର ଭିଡ଼ିଓ ଟିକେ ନର୍ଭସ୍ ବାଲା ହେବାକୁ ଯାଉଛି। କ'ଣ ପାଇଁ ନା ବହୁତ ଦିନ ଇନ୍ତଜାର କରିସାରିବା ପରେ ଯାଇକି ଆମର ଆଜି +2 ରିଜଲ୍ଟ ବାହାରିବାକୁ ଯାଉଛି। ତ ବହୁତ ଯେମିତି ଖୁସି ଲାଗୁଛି, ସେମିତି ନର୍ଭସ୍ ବି ଲାଗୁଛି। କ'ଣ ମାନେ ଆମେ ଯେମିତି ଟାର୍ଗେଟ୍ କରିଥିଲୁ ଯେଉଁ ମାର୍କକୁ, ସେମିତି ମିଳିବ କି ନାହିଁ, କେଉଁ ପ୍ରକାର ମିଳିବ, ଆମ ଭବିଷ୍ୟତ କେମିତି ଡିସାଇଡ଼୍ ହେବ, ମାନେ କେଉଁ କଲେଜରେ ସିଟ୍ ମିଳିବ କି ନାହିଁ ଆମ ମନପସନ୍ଦ କଲେଜରେ, ସେମିତି ଗୋଟେ ବହୁତ ବଡ଼ ଟେନସନ୍। ସୋ ଆଜି ଅପରାହ୍ନ 4ଟାରେ, ମାନେ ଆଜି କେତେ ତାରିଖ? 21 ତାରିଖ। 21 ତାରିଖ 4ଟା ବେଳେ, ମାନେ ଉପରଓଳି ହେଲା, ସେତେବେଳେ ଆମ ବାହାରିବ +2 ରେଜଲ୍ଟ। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି କେମିତି କ'ଣ ରେଜଲ୍ଟ ବାହାରିଛି। ଆଣ୍ଡ ସେଥିପାଇଁ ତ ଆମକୁ ଟିକେ ୱେଟ୍ କରିବାକୁ ପଡ଼ିବ ନା। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛୁ। ଓକେ, ସୋ ମମ୍ମି, ଆଜି ମୋର ରେଜଲ୍ଟ ବାହାରିବାକୁ ଯାଉଛି ହେଲା କି, ମାନେ କ'ଣ ଲାଗୁଛି, କ'ଣ ଫିଲ୍ ହେଉଛି, ମାନେ କ'ଣ ରେଜଲ୍ଟ ହେଇଥିବ ମୋର ଭାବୁଛୁ?
ରେଜଲ୍ଟ ତ ଭାବୁଛୁ ଭଲ ଆସିଥିବ ବୋଲି ଖୁସି ଲାଗୁଛି। ଫିର୍ ବି ରେଜଲ୍ଟ ଆସିଲା ପରେ ଆଉ ଟିକେ ଖୁସି ଲାଗିବ ଆଉ।
ମାନେ ମୋର ପରିଶ୍ରମ ଦେଖି ତତେ କେତେ ଲାଗୁଛି, ମାନେ କେତେ ପରସେଣ୍ଟ ଆସିବ?
ସେଇଟା ତ ପରସେଣ୍ଟ କଥା ଜାଣିନି, କିନ୍ତୁ ଭଲ ମାର୍କ ଆସିବ।
ଧନ୍ୟବାଦ। ଯିଏ ବାବାକୁ। ବାବା, ମୋର ଆଜି ରିଜଲ୍ଟ ବାହାରିବାକୁ ଯାଉଛି, ଆଉ ତମକୁ କ'ଣ ଲାଗୁଛି, ମାନେ କ'ଣ ହବ ରିଜଲ୍ଟ?
କ'ଣ ଲାଗୁଛି ହେଲେ 80% ହେଲା ପରେ ଅଛି ମୋତେ ଲାଗୁଛି। ଯଦି ହେଇଥାନ୍ତା ହେଲେ ଭଲ ହେଇଥାନ୍ତା।
ମାଡ଼।
ଭଲ ହେଇଥାନ୍ତା।
80% ହଁ।
ଲାଗିଥାନ୍ତା ନା, ଏବେ ଲାଗିପାରିବ ଇଏ ଯଦି ଆଣିବ ହେଲେ। ହାଇ ଗାଇସ୍।
ଆଣିବ କ'ଣ ଆଣିବ?
ଆଉ ଆପଣଙ୍କୁ କ'ଣ ଲାଗୁଛି କହିଦିଅ।
ମତେ ବହୁତ ଖୁସି ଲାଗୁଛି।
ମୋତେ ବହୁତ ଲାଜ ଲାଗୁଛି କହିବା।
ମତେ ଲାଗୁଛି ଆଉ ମୋର
ମୁଁ କ୍ୟାମେରାଟା ତୋ ପାଖକୁ ଆଣିଛି ଏଥିପାଇଁ ଯେ ତୁ କହିବୁ ବୋଲି, ତୁ ଷ୍ଟାଇଲ୍ କାଢୁ ବୋଲି ମୁଁ।
ଆଚ୍ଛା, ମୁଁ ତ ଜାଣିନଥିଲି। ହାଏ, ମତେ ବହୁତ ଲାଗୁଛି କି ତୋର ଆୟ 75%। ତୋର ଇଣ୍ଟେନସନରୁ ବି ଅଧିକ।
ଆଚ୍ଛା।
ତୁ 70 କରିଥିଲୁ, ମୁଁ 75 କରିଦେଲି।
ଓକେ।
ବାବା 80 କହିଦେ।
ବାବା
ତୁ 90 କହିଦେ।
ମୋ ମନେ ମନେ ଭାବୁ ତ 100।
ହଁ, ହଉ।
ହଉ ଗାଇସ୍, ଦେଖିବା। ଏବେ ତ ଟାଇମ୍ ହେଇନି ଆହୁରି, 3ଟା ହେଇଛି। 4ଟା କେତେବେଳେ ହବ ମୋ ରିଜଲ୍ଟ କେତେବେଳେ ବାହାରିବ।
ଗୋଡ଼ କାଟିଲା, ଉଠିଲା ମୁଁ ଟିକେ।
ଚାଲ, ଠିକ୍ ଅଛି, ଦେଖିବି। ଓକେ, ସୋ ଗାଇସ୍, 4ଟା ବାଜିଗଲା ଏବଂ ଚାଲନ୍ତୁ ଆମେ ଦେଖିବା ଆମ ରେଜଲ୍ଟ କ'ଣ ହେଇଛି। ଓକେ, ଚାଲନ୍ତୁ। ସୋ ଗାଇସ୍, ଚାଲନ୍ତୁ ମୋ ରେଜଲ୍ଟ ଚେକ୍ କରିବା। ମୋବାଇଲ ଟିକେ ଦେ। ସୋ ଆପ୍ର ନାଁ ହେଉଛି କ'ଣ ଡିଜି ଲକର୍, ସେଇଟାରେ କ'ଣ ଚେକ୍ କରାହବ। ଓକେ, ହୋ, ଖୋଲିଗଲା।
ଗାଇସ୍, ମିଛ କହୁଛି, 4ଟା ଅଧେ ହେଇଗଲାଣି।
ଓହୋ ହୋ, अरे देख ले, ये रहा। सो ओ my God, mummy, 456 ଆଇଛି। ହଁ, ଆଉ division first, division first guys, 456 mark ଆସିଛି। କୋଉଟାରେ କେତେ ଆସିଛି ଆପଣ ଦେଖୁଛୁ। ଦେଖନ୍ତୁ ଭାଇ, ଦେଖନ୍ତୁ ଗାଇସ୍, ଶୀତଳ ବେହେରା, ପ୍ରସନ୍ନ କୁମାର ବେହେରା, ବିଷ୍ଣୁପ୍ରିୟା। ଫାର୍ଷ୍ଟରେ ଅଛି ଇଂଲିଶ। ଇଂଲିଶରେ ଆସିଛି, ଥିଓରିରେ ଆସିଛି 60, ପ୍ରାକ୍ଟିକାଲରେ ଆସିଛି, ମାନେ ପ୍ରାକ୍ଟିକାଲ ନାହିଁ, ପ୍ରୋଜେକ୍ଟ ଆଉ ପ୍ରୋଜେକ୍ଟରେ ଇଣ୍ଟରନାଲ୍ ଯେଉଁ 20 ମାର୍କ ହେଇଥିଲା, ସେଇଟା 78 ମାର୍କ ଆସିଛି ଟୋଟାଲ୍। MIL ଓଡ଼ିଆରେ ଆସିଛି 72 ଥିଓରିରେ, ଆଉ ଇଣ୍ଟରନାଲ୍ ଆସିଛି 17, ମାନେ 89% ସରି, 89 ମାର୍କ। ଏଜୁକେସନରେ 57, ପ୍ରାକ୍ଟିକାଲ 27, 84 ମାର୍କ ଆସିଛି। ହିଷ୍ଟ୍ରିରେ 57 ଆଉ ଇଣ୍ଟରନାଲରେ 12, 69 ଆସିଛି। ପଲିଟିକାଲରେ 50, ଇଣ୍ଟରନାଲରେ 14, 64 ମାର୍କ। ଅପସନାଲ୍ ଓଡ଼ିଆରେ 57 ଆଉ ଇଣ୍ଟରନାଲରେ ଆସିଛି 15, ମିଶି ଆସିଛି 72। ଟୋଟାଲ୍ ମାର୍କ ହେଉଛି 456। ଆଉ ଏନଭାଇରମେଣ୍ଟାଲ ଏଜୁକେସନରେ ଏ ଆସିଛି। ଓକେ, ତାପରେ ଅଛି ଏଇଟା ୟୋଗାରେ ଅଛି, ବି ମିଳିଛି। ବେସିକ୍ କମ୍ପ୍ୟୁଟର ଏଜୁକେସନରେ ବି ବି ମିଳିଛି। Result pass, division first. Oh my God! ଆଉ ଗୋଟେ ମିରାକଲ୍ ଦେଖନ୍ତୁ, ମାନେ ମୋର ଯେଉଁ 10thରେ ଯେଉଁ ବୋର୍ଡ଼ ଏକ୍ଜାମ୍ ହେଇଥିଲା, ତାର ମଧ୍ୟ ମାର୍କ ଆସିଛି 456 ଆଗା, ମାନେ 76%। ଆଉ ପ୍ଲସ୍ ଟୁରେ ଯେଉଁ ମାର୍କ ମାନେ ଆସିଛି, ତାର ବି 76% ଆଉ 456 ମାର୍କ। ଓ ମାଇ ଗଡ଼୍! ମାନେ ଗୋଟେ ଏମିତି ଗୋଟେ ଇତିହାସ ରଚିଦେଲି ମାତ୍ର। ବହୁତ ଖୁସି ହେଇଛି ଗାଇସ୍। ଦେଖନ୍ତୁ ଗାଇସ୍, ଆପଣ ଦେଖନ୍ତୁ ଗାଇସ୍, ଏଇ ଗାଇସ୍ ଦେଖନ୍ତୁ, ଏଇଟା ହେଉଛି ମୋର 10thର ମାନେ ସାର୍ଟିଫିକେଟ୍ଟା, ରେଜଲ୍ଟଟା 456। ଆଣ୍ଡ ସେଟାରେ ବି 456 ହିଁ ଆସିଛି। ମମି, ମୋତେ ଆଶୀର୍ବାଦ ଦେ। ମମି, ଆଶୀର୍ବାଦ ଦେ।
ଆୟୁଷ୍ମାନ। ଦେଖିଲୁ, କଷ୍ଟ ପଡ଼ିବାରେ କଷ୍ଟ ଫଳ ମିଳିଲା ନା?
ଇଏ ଆଉ କିନ୍ ଖୁସି ଲାଗୁଛି କତି?
ମତେ ବହୁତ ଖୁସି ଲାଗୁଛି। କହୁଥିଲି ନା, କଷ୍ଟ ପଡ଼ିଲେ ମିଳିବ, ଫଳ ମିଳିବ, ଟେନସନ ଟେନସନ ନେ ନା, କହୁଥିଲି ନା।
ମାତ୍ର ସୋନୁ, ତୁ ଯାହା କହୁଥିଲୁ ତାହା ହେଇଗଲା। ମାତ୍ର 75 କହିଥିଲୁ, 76 ମିଳିଗଲା। Thank you so much.
ଏଇ ଭଗବାନ ଉପରେ ବିଶ୍ୱାସ ରଖିବା କଥା।
ୟେସ୍, ସତରେ ଭଗବାନଙ୍କ ବିଶ୍ୱାସ ବିନା କିଛି ହେଇପାରିବନି। ବାବା, କି ଲାଗୁଛି?
ବଢ଼ିଆ ଲାଗୁଛି, ବଢ଼ିଆ।
ହେବା ଟୁ ମାନେ ଆଶୀର୍ବାଦ ଦିଅ ବାବା।
ବଢ଼ିଆ ବଢ଼ିଆ, best of luck, best of luck.
Guys, ଏଇଟା ସମ୍ଭବ ହେଇପାରିଛି ଭଗବାନଙ୍କ ଆଶୀର୍ବାଦ, ମୋ ମା ବାପାଙ୍କର ଆଶୀର୍ବାଦ, ମୋ ପରିଶ୍ରମ ଆଉ ମୋର ଗୁରୁ। କେମିତି ଭୁଲି ପାରିବି? ଗୁରୁ ମଧ୍ୟ ଆମର ଯେଉଁ ସାର୍ ଥିଲେ, ସେ ମୋତେ ବହୁତ ସାହାଯ୍ୟ କରିଛନ୍ତି। ସମସ୍ତଙ୍କୁ thank you so much. ମାନେ ସମସ୍ତଙ୍କ ପାଖରେ ମୁଁ ଋଣୀ, ଏଇଟା ସତ କଥା। ଆଉ ଆମ ସୋନୁ, ମୋ ଭଉଣୀ ବି ବହୁତ ସାହାଯ୍ୟ କରିଛି। ମାନେ ପୁରା ଯେଉଁ ସେତିକି ଦିନ ମାଡ଼ ନ ଲାଗିକିରି ପୁରା ଶାନ୍ତିରେ ମାତ୍ର ପଢ଼ୁଛି ମାତ୍ର। ଏଇଟା ହେଲେ ସାହାଯ୍ୟ ସତ କଥା ନାଇଁ ଅମି? ସାହାଯ୍ୟ ସେଇଟା ଆଜ୍ଞା। ତ ଭଉଣୀର ମଧ୍ୟ ଅବଦାନ ରହିଛି। Thank you so much, Sonu.
ମତେ thank you so much.
So ସମସ୍ତଙ୍କୁ ମାନେ ମୁଁ ଋଣ କେବେ ସୁଝି ପାରିନି। ମୋର ଯେତିକି କର୍ତ୍ତବ୍ୟ, ମୁଁ ସେତିକି ସମ୍ମାନ ଦେବି, ତମ କଥାବାର୍ତ୍ତା ମାନିକି ରହିବି ଆଉ ସେତିକି ମୋର ସୁଝିବି। ନାଇଁ ୟାର, ସତ କଥା, ମଜା କରୁଛ ନା କ'ଣ ଭାବୁଛୁ? ସୋ ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ଆପଣମାନେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଟାଟା।